ବିଜୟ ପରେ ବିକାଶ ତ ସେମିତି ଲାଗି ରହିବ, କାହିଁକିନା ବିଜୁ ଜନତା ଦଳର ସ୍ୱପ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ବିକାଶ, ସେ କେବଳ ବିକାଶ ଜାଣନ୍ତି। ତେଣୁ ବିକାଶ ତ ବହୁତ, ଯେତିକି କାମ ବାକି ଅଛି, ଯୋଉଠି ଯାହା ଅସୁବିଧା ଥିବ, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଥିବ, ତାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଯାଜପୁରରେ ଦେଖିବାକୁ ମିଳିଛି ବିଜେଡିର ଦବଦବା। ଯାଜପୁରରେ ବିଜେଡିର ନିର୍ବାଚନ ପ୍ରଚାର ଜୋର ଧରିଛି। ଯାଜପୁରରେ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବେ ଶ୍ରୀମତୀ ସୁଜାତା ସାହୁ ମହୋଦୟ। ବିଜୁ ଜନତା ଦଳ ତାଙ୍କ ନାମ ଘୋଷଣା ପରେ ସେ ପ୍ରଚାର ପ୍ରସାରରେ ଦିନ ରାତି ଲାଗି ପଡ଼ିଛନ୍ତି। ଆଜି ଯାଜପୁର ଜିଲ୍ଲାର ଖଣ୍ଡରା ଗ୍ରାମ ପଞ୍ଚାୟତର ବଡ଼ଇନ୍ଦାସ ଗ୍ରାମ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଏହି ନିର୍ବାଚନ ପ୍ରଚାରରେ ତାଙ୍କ ସହ ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି।
ମୁଁ ଯାଜପୁର ବିଧାନସଭାର ପ୍ରାର୍ଥିନୀ ସୁଜାତା ସାହୁ। ମୁଁ ଆଜି ବଡ଼ ଇନ୍ଦାସ ଆସିଥିଲି ଘର ଘର ବୁଲି ମୋର ମୁରବୀମାନଙ୍କ ଠାରୁ, ମା ମାନଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ। ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ସୁଯୋଗ ଦେଇଛନ୍ତି, ମୋତେ ବିଧାନସଭାର ପ୍ରାର୍ଥୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆସିଥିଲି ଏଠି, ବହୁତ ମୋତେ ଆଶୀର୍ବାଦ ମିଳିଲା। ବିଜୁ ଜନତା ଦଳର ସମର୍ଥକମାନେ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ, ମା ମାନେ ଥିଲେ। ତେଣୁ ସମସ୍ତଙ୍କ ଠାରୁ ଆଶୀର୍ବାଦ, ସ୍ନେହ, ଭଲ ପାଇବା ମିଳିଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇ ମୁଁ ଏଠି ଘର ଘର ବୁଲିକି ସମସ୍ତଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛି।
ବିଜୟ ପରେ ଏଇ ଗ୍ରାମର ବିକାଶ ପାଇଁ କଣ କାର୍ଯ୍ୟ କରିବେ?
ବିଜୟ ପରେ ବିକାଶ ତ ସେମିତି ଲାଗି ରହିବ, କାହିଁକିନା ବିଜୁ ଜନତା ଦଳର ସ୍ୱପ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ବିକାଶ, ସେ କେବଳ ବିକାଶ ଜାଣନ୍ତି। ତେଣୁ ବିକାଶ ତ ବହୁତ, ଯେତିକି କାମ ବାକି ଅଛି, ଯୋଉଠି ଯାହା ଅସୁବିଧା ଥିବ, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଥିବ, ତାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ସୁଜାତା ମ୍ୟାଡାମ, ଆମର ସମିତା ସେଠୀ, ସମିତା ସେଠୀ।
ଶଙ୍ଖ ଫୁଙ୍କି ଶଙ୍ଖ ଚିହ୍ନରେ ତାଙ୍କୁ ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଗ୍ରାମର ମହିଳାମାନେ ତାଙ୍କୁ ପୁଷ୍ପମାଳ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଶ୍ରୀମତୀ ସୁଜାତା ସାହୁଙ୍କ କହିବା ଅନୁସାରେ ବିଜୟ ପରେ ସେ ଲୋକଙ୍କର ମୌଳିକ ସମସ୍ୟାକୁ ଅଧିକ ଗୁରୁତ୍ୱ ଦେବା ସହ ଗ୍ରାମାଞ୍ଚଳର ବିକାଶ କରିବେ। ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯାଜପୁରର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଲୋକେ ତାଙ୍କୁ ଆଶୀର୍ବାଦ କରିବା ସହ ଆଗାମୀ ନିର୍ବାଚନରେ ବିଜୟ କରିବା ପାଇଁ ଅନୁରୋଧ କରିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।